78ତମ ସ୍ୱାଧୀନତା ଦିବସ ଦେଶ ପାଳୁଥିବା ବେଳେ ବର୍ତ୍ତମାନ ବି ପରାଧୀନ ଅଛନ୍ତି କୋରାଇ ବ୍ଲକ ଧନେଶ୍ୱର ପଞ୍ଚାୟତର ଠାକୁର ସାହିର ଲୋକ। ଯାହା ବି ଆମେ ପୂର୍ବରୁ ମଧ୍ୟ ଦେଖାଇଥିଲୁ ଯେ ଏକ ବୃଦ୍ଧା ବୟସ୍କ ଲୋକ ଜଣେ ପୋଖରୀରେ ବୁଡ଼ି ଯାଇଥିଲେ ମଧ୍ୟ ତାଙ୍କ ଗୁରୁତର ଶରୀରକୁ ନେବା ପାଇଁ ଆମ୍ବୁଲାନ୍ସ ପାଖକୁ କାଠିକର ପାଠ ପାଲଟିଥିଲା। ଷ୍ଟ୍ରେଚର ଟେକା ହେଇକି ଦୀର୍ଘ 2 କିଲୋମିଟର ବାଟ ଆମ୍ବୁଲାନ୍ସ ପାଖରେ ପହଞ୍ଚିଥିଲା। ଆମେ ବର୍ତ୍ତମାନ ଅଛୁ ସେଇ ଠାକୁର ସାହି ଅଞ୍ଚଳରେ। ସିଧାସଳଖ ଭାବରେ ଲୋକଙ୍କର ପ୍ରତିକ୍ରିୟା ନେବା କି କ'ଣ ତାଙ୍କର ମୌଳିକ ସୁବିଧାରୁ ସେମାନେ ବଞ୍ଚିତ ଅଛନ୍ତି। ସିଧାସଳଖ ଭାବରେ ସେ ମାଆଙ୍କ ସହିତ ଆଲୋଚନା କରିବା। ମାଟି ନାଁଟା କହିବେ?
ନମସ୍କାର, ମୋ ନାଁ ନମିତା ମଲ୍ଲିକ। ଦେଖନ୍ତୁ, ମୁଁ ଧନେଶ୍ୱର ଗ୍ରାମ ପଞ୍ଚାୟତର ବାସିନ୍ଦା। ଦେଖନ୍ତୁ, ଆମ ଗାଁକୁ ଗୋଟେ ରାସ୍ତା ନାହିଁ, ଯେ କି ଆମର କିଛି ଦିନ ହେବ ଗୋଟେ ଜଣେ ବୃଦ୍ଧ ମଣିଷଙ୍କର ଡେଥ୍ ହେଇଯାଇଥିଲା। ଆମର ଗଡ଼ିଆରେ ବୁଡ଼ିକି ସେ ଆତ୍ମ ସରି ତାଙ୍କର ଡେଥ୍ ହେଇଯାଇଥିଲା। ତ ଆମ ଗାଁକୁ ଗୋଟେ ଆମ୍ବୁଲାନ୍ସ ବି ଆସିପାରିନଥିଲା ଯେ କି ସେ ଯିବେ ବୋଲିକି। ତାଙ୍କ ଷ୍ଟ୍ରେଚରରେ ବୋହିକି ଏଠୁ ଲୋକମାନେ ଆମର ଏଠୁ ବିଲ ବାଟ ଦେଇକି ଯାଇଥିଲେ। ପଡ଼ିବାର ବି ସମ୍ଭାବନା ଥିଲା, କିନ୍ତୁ ଆମ ଗାଁକୁ ଗୋଟେ ରାସ୍ତା ବି ହେଇପାରୁନି। ଏଇଠି କିଛି ଦିନ ହେବ ଗୋଟେ ରାସ୍ତା ବି ଆସିଥିଲା, ତ କିଛି ଲୋକ ସେ ରାସ୍ତାକୁ ବିରୋଧ କରିକି ସେ ରାସ୍ତାକୁ ବନ୍ଦ ବି କରିଛନ୍ତି। ତ ସରକାରଙ୍କ ପାଖରେ ଆମର ଏତିକି ଅନୁରୋଧ ଯେ କି ରାସ୍ତାଟାକୁ ଆମ ଗାଁକୁ ଆସିବାକୁ ଦେଉନାହାନ୍ତି କାହିଁକି? ତ ସେତିକି ଆମକୁ ଆମର ଆମ ଗ୍ରାମ ବାସିନ୍ଦାର ଲୋକ ହୁଅନ୍ତୁ କିମ୍ବା ମୁଁ ବି ହୁଏ ନା କାହିଁକି, ଆମର ଏତିକି ହିଁ ଗୁହାରି ସରକାରଙ୍କ ପାଖରେ କି ଆମ ଗାଁକୁ ରାସ୍ତାଟେ ଆସିବାକୁ ଦିଅନ୍ତୁ। ପ୍ଲସ୍ ଆମର ଗୋଟେ ଠାକୁରଙ୍କ ସ୍ଥାନ ଅଛି, ଯେଉଁଟାକି ଆମର ହରିଗୋସାଇଙ୍କର କୀର୍ତ୍ତନ ଫୀର୍ତ୍ତନ ହେଉଛି। ତ ସେଇଟା ଆମର ରାସ୍ତା ମଝିରେ ହିଁ ଅଛି, କିନ୍ତୁ ରାସ୍ତା ନାହିଁ ବୋଲିକି ଆମର ଠାକୁରଙ୍କ କତିକି ଆସିପାରୁନାହାନ୍ତି, ଗୋଟେ କୀର୍ତ୍ତନ ଦଳ ବି ଆସିପାରୁନାହାନ୍ତି ଟିକେ ଠାକୁରଙ୍କ କୀର୍ତ୍ତନ କରିବା ପାଇଁ। ତ ଆମର ଏତିକି ଠାକୁର ଯେଉଁ ଆମର ସରକାରଙ୍କ ପାଖରେ ଗୁହାରି କି ଆମ ଗାଁକୁ ଟିକେ ରାସ୍ତା ଆଣିବାକୁ ଟିକେ ପ୍ରୟାସ କରନ୍ତୁ। ପ୍ଲସ୍ ଯେଉଁମାନେ ବି ୟାକୁ ବିରୋଧ କରୁଛନ୍ତି, ଦୟା କରିକି ସେମାନଙ୍କ ଉପରେ କାରାଗାରି କରାଯାଉ କି କାହିଁକି ଏଟାକୁ ବିରୋଧ କରାଯାଉଛି। ଏତିକି ମୁଁ ଆପଣଙ୍କ ପାଖରେ ନିବେଦନ କରୁଛି।
କ'ଣ କହିବା ମା, ଆମେ ଦେଖୁଛନ୍ତି ସ୍କୁଲ ଛାତ୍ରଛାତ୍ରୀ ବି ମଧ୍ୟ ସ୍କୁଲ ଯିବା ପାଇଁ ଅମଙ୍ଗ ଅଛନ୍ତି, ଯେହେତୁ ରାସ୍ତା ନାହିଁ କିମ୍ବା ଆପଣଙ୍କର ରାସ୍ତାରେ ଖାଲ ଖମା ପାଣି ଭର୍ତ୍ତି ଅଛି। ଏ ବିଷୟରେ କ'ଣ କହିବେ?
ସେ ବିଷୟରେ ଆଉ କ'ଣ କହିବି? ଏଠି ତ ଏତେ ମା ମାନେ ଆମର ଠିଆ ହେଇଛନ୍ତି, ସମସ୍ତେ ବି ଏ କଥାକୁ ନେଇକି।
ଆସିପାରୁନୁ, ଆମେ ଟିକେ ରୋଗ ବାଗ ହେଲା ବେଳକୁ ଆମେ ଯାଇପାରୁନୁ, ଆଉ ଆମେ ତ ଆସୁନି, ସେଟା ଆମର ନାଇଁ, ସ୍କୁଲକୁ ଛୁଆ ଯାଇପାରୁନାହାନ୍ତି। ହଁ, ସେଇଆ।
ପିଲାମାନଙ୍କୁ କାଖେଇକି ନେଇକି ଯିବାକୁ ପଡୁଛି। ଆମେ ଟିକେ ଗୋଟେ ରାସ୍ତା ନାହିଁ ବୋଲିକି ଆମର ସ୍କୁଲକୁ ଯିବା ପାଇଁ ପିଲାମାନଙ୍କୁ ତାଙ୍କୁ କାଖେଇକି ନେଇକି ଯିବାକୁ ପଡୁଛି ଯାଇକି ପାଠ ପଢ଼ିବା ପାଇଁକା। ତ ଆମକୁ ଗୋଟେ ରାସ୍ତାଟେ ଆସୁନି କ'ଣ ପାଇଁ? ତାକୁ ବିରୋଧ କେଉଁମାନେ ସବୁ କରୁଛନ୍ତି, କାହିଁକି ବିରୋଧ କରୁଛନ୍ତି, ଆମର ସେଇଟା ହିଁ ଜାଣିବାର ଅଛି। ଆମକୁ ସରକାରଙ୍କ ପାଖରେ ଏତିକି ଅନୁରୋଧ ଯେ କି ଆମକୁ ରାସ୍ତାଟେ ନିହାତି ଦରକାର, ଦିଅନ୍ତୁ ବୋଲି।
ସିଧାସଳଖ ଆପଣ ଦେଖୁଥିଲେ, ସେ ମା ମାନେ ତାଙ୍କର ଅଭିଯୋଗ ଜଣାଉଥିଲେ କି ଛୁଆ ସ୍କୁଲ ଯାଇପାରୁନାହାନ୍ତି। ଆମେ ଏଇଠି ଗୋଟେ କଥା କହି ରଖିବା, ଦୀର୍ଘ 25 ବର୍ଷ କାଳ ଯେଉଁ ସରକାର ଶାସନ କରିଥିଲା, ସେ ବି ମଧ୍ୟ ଠାକୁର ସାହିକି ରାସ୍ତା ଖଣ୍ଡେ ଦେଇପାରିନଥିଲା ବା ଠାକୁର ସାହିଙ୍କୁ ତାଙ୍କ ମୌଳିକ ସୁବିଧାରୁ ବଞ୍ଚିତ କରିଥିଲା। ବର୍ତ୍ତମାନ ଯେଉଁ ନୂତନ ବିଜେପି ସରକାର ଆସିଛି, ସେ ବିଷୟରେ ସେ କ'ଣ କହିବେ ବା ଏ ଅଭିଯୋଗ ନେଇକି ସେ ତାଙ୍କ ପାଖକୁ ଯାଇଥିଲେ କି ନାହିଁ, ଏ ଅଭିଯୋଗ ସେ କାହା କାହା ପାଖରେ ପହଞ୍ଚାଇଛନ୍ତି, ସିଧାସଳଖ ଭାବରେ ସେ ଗ୍ରାମବାସୀଙ୍କ ସହିତ ଆମେ ଆଲୋଚନା କରିବା। ମା, କ'ଣ କହିବେ? ନାଁଟା ଟିକେ କହିବେ?
ମୋ ନାଁ ଟିକିନା ମଳିକ, ମୁଁ ଧନେଶ୍ୱର ଠାକୁରା ସାହିରୁ ଗ୍ରାମ ପଞ୍ଚାୟତରୁ କହିଉଛି।
କ'ଣ କହିବେ ମା, ଆଜି ଯେଉଁ ଆପଣଙ୍କର ଯେଉଁ ଅସୁବିଧା ହେଇଛି, ଅସୁବିଧା କ'ଣ ହେଇଛି?
ଅସୁବିଧା ତ ଆମେ ସେଇ ଅସୁବିଧା ପାଇଁ ଥରେ କହିଥିଲୁ ତହସିଲରେ, ସେ ଆସିକି ମପେଇଥିଲେ ଜାଗା ବାଡ଼ି, କେଉଁଠି ଆମର ରାସ୍ତା ଅଛି, କେଉଁ ବାଟେ ଆସିବ, ସେଟା ମପେଇଥିଲେ। ତାପରେ ତହସିଲ କାହିଁ ଚୁପିକି ରହିଲେ? ଆମେ ସେଇଟା ଚାହୁଁଛୁ, ରାସ୍ତାଟା କାହିଁକି ଆମର ଆସୁନି।
ଆପଣ ବର୍ତ୍ତମାନ ଦାବି କ'ଣ କରିବେ? ଯେଉଁ 25 ବର୍ଷ ସରକାର ଥିଲା ସେ କରିପାରିନାହାନ୍ତି।
ଆମର ଦାବି କରୁଛୁ ଯେ ଆମ ସାହିକି ରାସ୍ତା, ଠାକୁର ସାହିକି ରାସ୍ତା ଆସୁ, ନହେଲେ ଆମେ ବ୍ଲକ ଘେରାଉ କରିବୁ, ତାପରେ ଯାହା ହେବ ଦେଖାଯିବ।
ସିଧାସଳଖ ଭାବରେ ଆପଣ ଦେଖୁଥିଲେ, ସେ ତାଙ୍କ ଅଭିଯୋଗ ମାଧ୍ୟମରେ ରଖୁଥିଲେ, ତାଙ୍କୁ ଯଥାଶୀଘ୍ର ରାସ୍ତା ଖଣ୍ଡେ ଯୋଗାଇ ଦିଆଯାଉ। ଏବେ ଯେହେତୁ ବର୍ଷା ଦିନ ଆସୁଛି, ବର୍ଷା ଆସିଲେ ଧନେଶ୍ୱର ଠାକୁର ସାହି ଲୋକଙ୍କୁ ଜ୍ୱର ଆସେ। ଏ କଥା ଆମେ ଏଇଥିପାଇଁ କହୁଛୁ ଯେ କି ସେ ଏଇ କଥା ଆମେ ଏଥିପାଇଁ କହୁଛୁ କି ବର୍ଷା ଆସିଲେ ତାଙ୍କୁ ଘରୁ ବାହାରିବା ପାଇଁ ମୁସ୍କିଲ ହେଇଯାଏ ବା ବିଭିନ୍ନ ପ୍ରକାର ସରୀସୃପ କଥା କହିବା କି ବିଭିନ୍ନ ପ୍ରକାର ରାସ୍ତାରେ ଖାଲଖମା କଥା କହିବା, ସେଥିପାଇଁ ବି ତାଙ୍କ ମନରେ ଭୟ ଥାଏ। ତ ଏବେ ଦେଖିବାକୁ ବାକି ରହିଲା, ନୂତନ ସରକାର କେବେ ଧନେଶ୍ୱର ଠାକୁର ସାହି ଲୋକଙ୍କ ଉପରେ ଦୟାକରି ତାଙ୍କୁ ରାସ୍ତା ଖଣ୍ଡିଏ ଯୋଗାଇ ଦେଉଛନ୍ତି ବା ଯିବା ଆସିବା କରିବାରେ ତାଙ୍କୁ ଗମନାଗମନ ସୁବିଧା କରୁଛନ୍ତି। ଯାଜପୁରରୁ ଶୋଭିନ ପରିଡ଼ାଙ୍କ ରିପୋର୍ଟ, ନ୍ୟୁଜ୍ ୱାର୍ଲଡ ଓଡ଼ିଶା 24।